ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ଅଭିଭାବକ ଏବଂ ଛାତ୍ରମାନେ କଟକ ଜିଲ୍ଲା ବାଙ୍କି ସବଡିଭିଜନର ତୁଳସୀପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ପରୀକ୍ଷାର ଫଳାଫଳକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ମାଟ୍ରିକ ପରୀକ୍ଷାର ରେଜଲ୍ଟକୁ ନେଇ ଅଭିଭାବକ ଏବଂ ଛାତ୍ରମାନେ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡକୁ ଦାୟୀ କରିଥିଲେ। ଛାତ୍ରମାନଙ୍କର ନବମ ବାର୍ଷିକ ପରୀକ୍ଷା ଏବଂ ଦଶମର ପ୍ରିଟେଷ୍ଟ ପରୀକ୍ଷାର ଫଳକୁ ନେଇ ମୂଲ୍ୟାଙ୍କନ କରାଯାଇଥିଲେ ମଧ୍ୟ ଏବେ ଆସିଥିବା ମାର୍କକୁ ନେଇ ଅଭିଭାବକ ଏବଂ ଛାତ୍ରମାନେ ଅସନ୍ତୁଷ୍ଟ ଅଛନ୍ତି। ଏଥିନେଇ ପ୍ରଧାନ ଶିକ୍ଷୟିତ୍ରୀ ନିଜର ତର୍କ ରଖିଥିଲେ ମଧ୍ୟ ଛାତ୍ର ଓ ଅଭିଭାବକମାନେ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ବୋର୍ଡରୁ ମିଳିଥିବା ଫଳାଫଳକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଥିଲା। ବୋର୍ଡର ଏହି ନିଷ୍ପତ୍ତି ଛାତ୍ରମାନଙ୍କର ଭବିଷ୍ୟତକୁ ଘୋର ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ଏଣୁ ଏମାନେ ସମସ୍ତେ ଏକତ୍ରିତ ହୋଇ ବୋର୍ଡର ଏହି ନିଷ୍ପତ୍ତିକୁ ପୁନଃବିଚାର କରିବା ପାଇଁ ଦାବି ଜଣାଇଛନ୍ତି। ବୋର୍ଡର ନିଷ୍ପତ୍ତି ଯାହା, ବର୍ତ୍ତମାନ ଛାତ୍ରମାନେ ଆଉ ପରୀକ୍ଷା ଦେବା ପରିସ୍ଥିତିରେ ନାହାନ୍ତି। ତେଣୁ ତୁରନ୍ତ ଏହାକୁ ବିଚାରକୁ ନେଇ ପିଲାମାନଙ୍କ ଅଭିଯୋଗକୁ ଗ୍ରହଣ କରି କୌଣସି ଏକ ସମାଧାନର ବାଟ ବାହାର କରାଯାଉ, ନଚେତ୍ ନିଜର ଭବିଷ୍ୟତ ଅନ୍ଧାରମୟ ଆଶଙ୍କା କରି ଛାତ୍ରମାନେ କୌଣସି ଭୁଲ ପଦକ୍ଷେପ ନେଇପାରନ୍ତି।